କରବି ଆସି ହେ।
ହାଏ ଗାଇସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ସବେ କେନ୍ତା ଅଛ? ଆଶା କରୁଛେଁ ଆପଣମାନେ ବହୁତ ଭଲରେ ହେଇଥିବେ। ଆଉ ଆମେ ଗୁଟେ ଆଏଜ୍ ନୂଆ ରେସିପିଟେ ବନେଇକିରି ଦେଖାମୁ। ଆଜିର ବ୍ଲଗ୍ ବହୁତ ଜବରଦସ୍ତ ହେବା ଲାଗି ଯାଉଛେ। ଆଜିର ବ୍ଲଗ୍ରେ ଆମେ ଗୁଟେ ରେସିପି ବନେଇକିରି ଦେଖାମୁ, ବହୁତ ବଢ଼ିଆ ରେସିପିଟେ। ଆଉ ଯଦି ଆପଣମାନେ ଚାହିଁବେ, ଆପଣମାନେ ବି ବହୁତ ଇଜିଲି ବନେଇ ପାରବେ ବହୁତ ଘରେ। ଆଉ ନିଜର ନିଜର ଘରେ ଥିବା ଇ ଜିନିଷ୍ ମାନେ ସବୁବେଲେ ଆଭେଲେବୁଲ୍, ଆଉ ବହୁତ ଆରାମସେ ଖାଇପାରବେ, ବହୁତ ଟେଷ୍ଟି। ଆଉ ଦେଖିପାରୁଥିବ, ଆମେ ଗୁଟେ ସବୁ ସାମାନ ଯୋଗାଡ଼ କରି ରଖିଛୁଁ। ଦେଖିପାରୁଥିବ, ଆମେ ଏଖେନ୍ ଯିମୁ ମାଖନ୍ ଫୁଲ୍ ତୁଲି, ଯେନ୍ଟାକି ମାଖନ୍ ଫୁଲ୍ ତୁଲି। ଆଉ ଦେଖିପାରୁଥିବ, ଆମର ସେ ପୁରୁଣା ଘରର ଉପରେ ଲାଗିଛେ, ଦେଖିପାରୁଥିବ। ଏଖେନ୍ ଆମେ ଉପରକେ ଚଢ଼ମୁ ଆଉ ତୁଲି କରି ଯିମୁ। ଆକାଶ, ଯିମା। ଏଖେନ୍ ତୁଲମୁ ଆଉ ତାରପରେ ଆନମୁ, ତାରପରେ ମାଖନ୍ ଫୁଲର ଗୁଟେ ରେସିପି, ବଢ଼ିଆ ରେସିପିଟା ବନାମୁ ଆଉ ଦେଖାମୁ ଆପଣମାନକେ। ଚାଲ ଆଗକେ ବଢ଼ମା। ଆଉ ଯେ ମାନେ ଯଦି ନୂଆ ଆସିଛନ୍, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟ କରବା ଲାଗି ନି ଭୁଲବେ। କେନ୍ତା ଲାଗୁଛେ ଆମର ଭିଡ଼ିଓ କମେଣ୍ଟ କରବେ। ଆଉ ଚାଲ ଆଗକେ ବଢ଼ମୁ। ଦେଖିପାରୁଥିବ, ଆମର ପିଲା କେନ୍ ବାଟେ ଚଢ଼ୁଛେ ଯେ, ଆମେ ଏଇ ବାଟେ ଚଢ଼ମୁ, ହେଲେ ଏଇ ବାଟେ ଚଢ଼ବି କି? ମୋବାଇଲଟା ଧର।
ଏଠି ଏନ୍ତା କରିଦେଇଥୁ।
ଖତ ନି ମାଙ୍ଗବୋ, ଫାଟୁଛେ କେନ୍ କେନ୍ଟା।
ତୋର ଚେହେରାକେ ଦେଖୁଥ।
ଆମେ ଏଇଟା ଚଢ଼ି ସରାଲି, ଏଖେନ୍ ତୁଲମୁ, ମୋର୍ କାକା ଆଦେ ଚଢ଼ୁଛି।
ମୋବାଇଲକେ ନି ହଲାବ।
ନି ହଲାବା।
ଧୀରେ ଧୀରେ ପୁରା ଦେଖାବ। ହଁ ଗୋ।
ଘର ବତାଲେ କେତେ।
ଏଇଟା ଆମେ ପୁରା ଉପରକେ ଚଢ଼ୁଛୁଁ, ଦେଖିପାରୁଥିବ, ଆମେ ଆକାଶ ଆଉ ମୁଇଁ ଉପରେ ଅଛୁଁ। ଏଇଟା ଆମର ମାଖନ ଗଛ ଲାଗିଛେ, ଆଉ ଆମେ ଏଇଟା ତୁଲମୁ ମାଖନ ଫୁଲ।
ମାଖନ ଗୁଟେ ଛୋଟ ଛୋଟଟା ହେଇଛେ, ଦେଖ।
ଏଇଟା ଦେଖ, ଫୁଲ ଦେଖିପାରୁଥିବ କେତେ ସୁନ୍ଦର ହେଇଛେ। ଆଉ ଏଇ ଫୁଲ ମାନକେ ତୁଲମୁ। ଦେଖ, କେନ୍ ଆଡ଼େ? ଏଇଟା ଗୋଟେ ଦେଖ, ଛୋଟ ମାଖନ ଗୋଟେ ଦେଖିପାରୁଥିବ। ଏଇଟା ମାଖନ ହେବା, ଏଇଟା ମାଖନ ହେବା। ପିଲା ଯେନ୍ ସିଆଡ଼େ ନି ଯା, ପୁରା ପଡ଼ିଯିବୁ। ଧର ମୋବାଇଲ ଧର, ମୁଇଁ ତୁଲବି, ଧର। ଧର। ଆରେ ମୁଇଁ ଇଏଟା ଆନସି। ଡଲାଟା ଆନସି କି?
ଟିକେ ଆମର ଘର ଉପରଟା ଦେଖ କେନ୍ତା ଅଛି।
ଦେଖିଲେ।
ତାହେଲେ ଯୁଡ଼େ ଅଛେ।
ଏତ୍କି ନା ଫୁଲିଛେ, ତାହେଲେ ଖୁବ୍ ବେଶୀ ଲାଗୁଛେ।
ତ ଗୋଟେ ଏଇଟା। ଗଗନ ନନେ ବି ହେଇଛେ।
ଦେଖିପାରୁଥିବ, ଆମେ ତୁଲି ଆନିଛୁଁ ମାଖନ୍ ଫୁଲ୍, ଆଉ ଏଇଟା ପତର୍ ଆନିଛୁଁ। ଏଇଟା ଦେଖିପାରୁଥିବ ମାଖନ୍ ଫୁଲ୍, ଏଇଟା ପତର୍, ଏଇଟା ହଳଦୀ ପାଉଡର, ଏଇଟା ଗୁଟେ ନେଇଛେ ପିଆଜ ଆଉ ଲେସୁନ୍ କଲି ନେଇଛେ, ଆଉ ଏଇଟା ମସଲା ମାନେ ଟିକେ ନେଇଛେ, ଆଉ ତାର ଆଉ ଚାଉଲ ଗୁଣ୍ଡ ଆଉ ଇଏ କରିଛେ, ଦେଖା ମତେ। ଆଉ ଚାଉଲ ଗୁଣ୍ଡ ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେଁ, ସେ ଚାଉଲ ଗୁଣ୍ଡରେ ଏଇଟା ସବୁ ଗ୍ରାଇଣ୍ଡିଙ୍ଗ କରାହେବା। ଇ ଯେନ୍ ପିଆଜ ଲେସୁନଟା ଗ୍ରାଇଣ୍ଡିଙ୍ଗ କରାହେବା, ତାରପରେ ଆଇଟମ୍ ବନବା। ଏଇଟା ଚଉଲ, ମାନେ ଚଉଲ ବତରେଇଥିଲି, ଏତ୍କି ବାଗିର୍ ଚଉଲ ବତରେଇଥିଲି, ଆଉ ସେନେ ଯେନ୍ ଲେସୁନ୍ ପିଆଜ ରଖିଥିଲି ଆଉ ମର୍ଚି ରଖିଥିଲି, ସେଠି ଏଇନା ଦେଇ ଦେଇଛେଁ। ଏଟା ମୁଇଁ ଗ୍ରାଇଣ୍ଡିଙ୍ଗ କରବି, ଗ୍ରାଇଣ୍ଡିଙ୍ଗ କରିକିରି ଫେର୍ ବାହାର କରବି।
ଅଦା।
ଅଦା ନିନ ଅଛି କି ଅଦା? ଏ ମା, ଅଦା ନିନ ନା ଗୋ?
ନାଇଁ, ନାଇଁ, ଇନେ ତ ନିନ, ଇନେ ତ ରଖସୁଁ।
ଆକ୍ଚୁଆଲି ଅଦା ବି ଦେଇପାରବ ଏଠାନେ। ଅଦା ତ ଆକ୍ଚୁଆଲି ଆମର ସରିଯାଇଛେ ବୋଲିକିରି ଅଦା ନାଇଁ ଦେବା। ଅଦା ଦେବ, ପିଆଜ ଦେବ, ଆଉ ଲେସୁନ ଦେବ, ମର୍ଚି ଦେବ।
ମସ୍ତ ମହକୁଛେ।
ଆଉ ଇ ଜାଗା ତମେ ଚାହିଁବ ହେଲେ ଇ ଜାଗାରେ ତମେ ଚାହିଁବ ହେଲେ ଜିରା ପାଉଡର ଟିକେ ଦେଇପାରବ।
ଧନିଆ, ଜିରା।
ଆଉ ଇଥିନ ସବୁ ଗରମ ମସଲା, ଇଏ ହଳଦୀ, ଯେନ୍ ମିଟ୍ ମସଲା ସବୁ ଏଥି ମିକ୍ସ କରିଦେବ। ମୁଇଁ ପଛେ ଏକା ମିକ୍ସ କରିବି। ହେଁ ଅଛେ। ସେଥିର୍ଲାଗି ଆମେ ନାଇଁ ମିଶାବା।
ଲଟା ନି ଘିଚୁ।
ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇ ଲଟା। ମା କାଣା କରିବେ?
କହ।
ଲଟା କାଇନ?
ଲଟା କାଇନ ଏନେ ଶୁଇ ଶୁଆ କରି ନେ ଅଛୁ।
ଦେମୁ କହୁଛେ କହିଲି। ହେଟା କାଲ୍ ପରଦିନ କେନ୍ତା କେନ୍ତା ହେଲେ ଭଲ୍ ହେବା ହେଲେ ପଲେଇ ଆସ୍ବା ଆରୁ। କାଲ୍ ଏଟା ଭଲ୍ ଭଲ୍ ହେଲେ ସେଇଠି ଥାକ।
ଆନବ ଇଆଡ଼େ। ଆନବ, ଟିକେ କାଟିବେ, କାଟିବେ।
ବନ୍ଦ କରୁଛ।
ଷ୍ଟାର୍ଟ କର। ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଦେଖିପାରୁଥିବ ଗ୍ରାଇଣ୍ଡିଙ୍ଗଟା। ଆକାଶ, ଆଜ ପୁରା ବଢ଼ିଆ ଖାନା ତ, ବହୁତ ଟେଷ୍ଟି ହେବା ନା?
ହେବା ଯେ।
ଆମର ଆକାଶ କହୁଛେ ବହୁତ ବଢ଼ିଆ ହେବା। ଦେଖିପାରୁଥିବ ସବୁ ସରଞ୍ଜାମ ଅଛି। ଆମେ ଏଠି ହଳଦୀ ଗୁଣ୍ଡ ଟିକେ ମିକ୍ସ କରିବି। ମିକ୍ସ କରିଦେଲି। ତାପରେ ଫୁଲଟା ଏନ୍ତା ଅଛି, ଏ ଜାଗାରେ ଭଙ୍ଗେଇ ଦେବ, ଆଉ ଏ ଜାଗାରେ ଏନ୍ତା କରିଦେବ, ଆଉ ଏ ଜାଗାଟା ଏନ୍ତା ଅଲଗେଇ ଦେବ। ଏଇଟା ଏନ୍ତା ଅଲଗେଇ ଦେବ। ମୁଁ ଏନ୍ତା ସବୁ କରିଦେଉଛେ। ଦେଖିପାରୁଥିବ।
ହଁ, କଲା ନା।
ହେଁ? ହୁଁ। ଚାନ୍ତିକି ଅଛନ୍। ଛୁଆ କାନ୍ଦୁଛି। ମୁଇଁ ଇ ପ୍ରକାର ମୁଇଁ ସବୁ କରିଦେଇଛେଁ, ଏନ୍ତା କରିଦେଇଛେଁ। ଆଉ ଇ ପତରକେ ନି ହଁ, ଟିକେ ପେଷ୍ଟ ଟିକେ କମିଯିବା ଟିକେ, ନାଇଁ ହେଲେ ପତରକେ ବି କରିତି, ଲେକିନ୍ ପତରଟା ନାଇଁ କରୁ, ଖାଲି ଫୁଲ୍ ଖାଇବା କର୍ମା। ପେଷ୍ଟଟା କମିଯିବା ଏଇଟା ଟିକେ। ଗୋଟେ ଜାଗାରେ ମୁଇଁ ଧୋଇଦେବି। ଚଲ, ସେନ୍କେ ଯିମା, ଚଲ। ଆସ।
ଟିକେ ବନ୍ଦ କରୁନା।
ଥାଉ।
କେତେ ଟାଇମ୍ କର?
ହଁ, ଟିକେ ବନ୍ଦ କର। ଆଉ ଏଇଟା ମୁଇଁ ଚୁଲିରେ ବନଉଛେଁ, ଏଇ ଚୁଲିରେ। ଆଉ ନିଆଁ ବି ଜଲବା ନାଇଁ, ଟିକେ ଟିକେ ଜଲୁଛେ। ଆଉ ଟିକେ ଗରମ ହେଇଗଲାନ ନା, ତେଲ ଟିକେ ଦେବ। ତେଲ ପକାବି। ପାଖ ଟିକେ ଦେଖାବ।
ତବାକେ।
ତେଲ ଏଟା ଗରମ ହେଇଗଲାନ। ତୁଇ କହ, କେନ୍ତା କେନ୍ତା ବନଉଛନ୍, କେନ୍ତା କେନ୍ତା।
ଏମିତି କହ।
ଏଟା ଫୁଲକେ ଏନ୍ତା ଧରବ, ଏଇ ଜାଗାରେ ଏନ୍ତା ବୁଥବ, ଆଉ ଇ ପ୍ରକାରେ ଏନ୍ତା କରବ, ବୁଥବ। ଇ ପେଷ୍ଟ ପୁରା ଭେଦି ଦେବ।
ଭଲ ବି ଲାଗୁଛି ଯେ। ଏ ଫିର୍ କଣ କରିଦେଲୁ?
ଖଣ ହେଇଗଲା। ଦେଖ, ଖଣ ହେଲା, ଗୁଟେଟା ଗୁଟେ ଲେଖା ଏନ୍ତା କରବ।
ଦେଖିପାରୁଥିବ ଏଇ ପ୍ରକାରେ। ଆଉ ଏନ୍ତା ପକେଇଦେମା।
ମସ୍ତ ଝୁଲି ହେଇଛି।
ଦେଖିପାରୁଥିବ, ଆସୁନ୍ ଟିକେ ଦେଖ।
ଯେଉଁ ଅଛି।
ଏଇଟା ଦୁଇଟା ତିନିଟା ଲେଖାନ୍ତା ଇଏ କରିଦେମା।
ଫିର ଉଲ୍ଟା ଲାବା କି ଏଟା?
ହୁଁ, ଉଲ୍ଟେଇ ଦେମା। ତିନିଟା ଲେଖା ପକାମା ନା, ଜଲ୍ଦି ହେବ। ଆସୁନ୍ ଟିକେ ଦେଖା, ଏମାନେ ଖାଲି ଜାଣବେ କି ନି?
ଜୁମ୍ କରୁଛେଁ ପୁରା।
ପୁରା ନି ଜାଣିଥିବେ, ଏଇଟା ଦେଖିଲେ ଜାଣବେ ଆଇଟମଟା। ଦେଖୁଥିବେ ବେଲେ ଭଲ କରି କ୍ୟାମେରା ଦେଖା। କ୍ୟାମେରାମ୍ୟାନ୍ ଆମର ଆକାଶ ହେଇଛନ୍। ଟିକେ ଦେଖ, ଟିକେ ତେଲ ଟିକେ ଏନ୍ତା ଥିବା କି ସବୁବେଳେ ଟିକେ ଦେଖିଦେବ ଟିକେ। ପୁରା ସିଝିଯିବ ଏଇଟା। ତାର କଭର ଲେଖା।
ହେଲାନ କାଁ ଟିକେ?
ହେଲା, ହେଇ ଆସିଲାନ ଟିକେ ଟିକେ।
ପିଠା ହଉଛେ, ପିଠା ହଉଛେ। ନିନ୍ଦାଟା ତ କେବେ ନି ଚିନି ଦେ।
ହେଲେ ଇଟା ହେଲେ ବି ଟିକେ।
ଇ ପ୍ରକାର ହେଇଗଲାନ ତ, ବଢ଼ିଆ ହେଇଛେ।
ବାସି ଘିରା ବେଶୀ।
ହଁ, ମିଶେଇ କରି କର। ଦେଖ, ଇ ପ୍ରକାର ହେଇଛେ, ପୁରା ବହୁତ ସୁନ୍ଦର ହେଇଛେ। ଏନ୍ତା ପୁରା ବହୁତ ସୁନ୍ଦର ବାସ୍ନା ହଉଛେ, ଲାଗୁଛେ ବହୁତ ଟେଷ୍ଟି, ପୁରା ଟେଷ୍ଟି ଆଣ୍ଡ ୟମି। ଆମେ ସବୁଟା କେନ୍ତା କରିଦେମା।
ୟମି ପରେ।
ଖାଇଲେ ହିଁ ଜଣା ପଡ଼ବା କେନ୍ତା ଟେଷ୍ଟ ଲାଗବା ଯେ। ଆଉ ଟିକେ ତେଲ ଟିକେ ପକେଇଦେବି।
ହେତ୍କି ଖନ ଟିକେ ଘା ଲେଖା।
ପୁରା ମୁଇଁ ଗହଦି ଭିଦି ଗଲି ନା, ଟିକେ ବନାଲି କି ନି ବନେଇ, କାଁ ଯୋ ଖାଲି ମୁଇଁ ଆମେ ସବୁବେଲେ ଏସି ଥି ରହେସୁଁ କି ନାଇଁ ବେଲେ ପୁରା ଟିକେ ପୁରା ସବୁବେଲେ ଏସି ଥି ରହବାର୍ ଲୋକ୍, ଆଉ ପୁରା ଏଠାନେ ପୁରା ଟିକେ ଖରା ଝାଞ୍ଜ ଟିକେ ବସଲେ ପୁରା ଇଏ ଲାଗିସି।
ଏସି ଅଛି।
ଆଉ ହେନ୍ତା ହିଁ ମୁଇଁ ଏଠାନେ ଆସିକରି ପୁରା କଲା ପଡ଼ିଗଲିନି, ଦେଖିପାରୁଥିବ। ପହେଲାର ଭିଡ଼ିଓ ଦେଖବ, ଏଖେନର ଭିଡ଼ିଓ ଦେଖବ। ପହେଲାର ଭିଡ଼ିଓରେ ପୁରା କେତେ ମାନେ ଚେହେରା ଗ୍ଲୋଇଂ ଦେଖାଯାଉଥିଲା।
ଫେମସ୍ ହେଇଛି।
ଏଠାନେ ଆସିଲି ନ ଆଉ ପୁରା ହେତେ କାମ ନି କି କିଛି ନି, ହେଲେ ବି ଚେହେରାଟା କଲା ପଡ଼ିଗଲାନ। ଆଉ ମୋର୍ ଚନ୍ଟା ତ ପୁରା କେନ୍ତା କଲା ପଡ଼ିଯାଉଛେ। ବହୁତ ଜଲ୍ଦି ପଲାବି, 9 ତାରିଖ ଦିନ ପଲାବି ଭାବୁଛେ।
9 ତାରିଖ କି 10 ତାରିଖ?
9 ତାରିଖ। ଆଉ ଇନେ ରହି ରହି ପୁରା ଇନର୍ ପାଏନ୍ ପବନ ବାଜିକିରି ସତେ ନ ମୁଇଁ କଲା ପଡ଼ିଗଲିନ।
9 ତାରିଖ ଯିବୁ, ସେନେ କେବେ?
ସତେ ମୁଁ ପୁରା ଏଇଟା ଚନ୍ଟା କଲା କଲା ଦିଶୁଛେ ନା? ଆସିଲି ଗୁରା ନି ଥିଲି କେଁ?
ଯେ ସେନେ କେତେ ତାରିଖ ପହଞ୍ଚିବୁ?
ହଁ, 2, 3। ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ପୁରା ବହୁତ ଭଲ ଲାଗ୍ବା ଲେଖେ ଲାଗୁଛି। ମା ହେଠି ବାଢ଼ୁଛନ୍ ଭାତ, ଆମେ ସମସ୍ତେ ବସିକିରି ଖାଇମୁ। ଏବେ ରେଡ଼ି କରୁଛେଁ ମୁଇଁ।
ପୁଛି ପରେ।
କେତେ ସୁନ୍ଦର ଦେଖିପାରୁଥିବ।
ହେଇଲା।
ଏଇଟା ଇଏ କର୍ମା କର।
ତାଇ ବନ୍ଦ କରିଦଉଛେଁ।
ହଁ। କିଛି ନୁନ୍ ଲଗେ। ଭଲ ଅଛି। ଏ ମା, ଭାତ ଚିହ୍ନ ତ ମା।
କେତେ ଅଛି?
ତମର ରଖିଦିଅ।
ମତେ ରଖିଦେ।
ତାଙ୍କର ରଖିଦିଅ।
ବହୁତ ଟେଷ୍ଟି ଆଣ୍ଡ ୟମି ହେଇଛି।
ତମର ଦେଇଦିଅ।
ଏ ବାବୁ ଖାଇସାରିଲି, ତୁଇ ଖାଇବୁ?
ହଁ, ମୁଇଁ ଖାଇବି।
ବହୁତ ଟେଷ୍ଟି ଆଣ୍ଡ ୟମି। ଆପଣମାନେ ବି ଏନ୍ତା ବନାବେ।
ଫୋନ୍ କରିଥିଲା, କହୁଥିଲା କି ମୁଁ ରାଉରକେଲା ଟିକେ ଯିମି, ବଢ଼ିଆ ନାଇଁ ଛାଡ଼ କରିଥିଲା।
ବଢ଼ିଆ ନାଇଁ ଛାଡ଼।
ଏଥର ଯେ କି ନାଇଁ ଜାନି।
ଏଖେନ୍ ତ କେତେ ଦିନ ହେଇଗଲାନ ଭାବିଲେ? 3-4 ବର୍ଷ। କେବେ କେନ୍ତା ଟାଇମ୍ ପଲେ
ଥିଲେ କିଏ ନାଇଁ ଆମେ ତ କାକି ମାନେ ନେଇଥିଲେ ବି ରୁଟି ବନଉଛୁ ନା।
କେନ୍ତା?
ଭଲ ଲାଗୁଛେ।
ବାବୁ, ଟିକେ ମାଖନ୍ ଟିକେ ଦେଖା।
ଠିକ ଅଛି। ଦିଶୁଛି।
କେନ୍ତା ଲାଗୁଛି କୁହ ଟିକେ।
ଭାଇ, ଟିକେ
ଭଲ ଲାଗୁଛି। ପିଠା ବନାଲେ ବଢ଼ିଆ ଲାଗ୍ତା।
ଏଖନ ପୁରା ଠିକ୍ ଦିଶୁଛି ଫାଇନ୍। ମୁଇଁ ଥିଲି ବେଲେ ମତେ ବି ଫାଇନ୍ ଦିଶୁଥିଲା।
ମାଖନ୍ ଫୁଲ ପିଠା ବନାଲେ ନା? ତେବେ ଆମେ ଦୁହେଁ ମିଶିକରି ଆକାଶ ଆଉ ମୁଇଁ କେନ୍ତା ବନାଲୁ ରେସିପିଟା ଆଉ କେନ୍ତା ଲାଗଲା, ଆପଣମାନେ ବି ଟ୍ରାଏ କରବେ। ଆଉ ଆମର ଭିଡ଼ିଓ କେନ୍ତା ଲାଗଲା?
ହେଲେ ସବସ୍କ୍ରାଇବ୍ ଟେ ଆଉ ଲାଇକ୍ ଟେ ଦେବେ।
ହଁ, ଆମର ଆକାଶ କହୁଛେ, ଯଦି ଭଲ ଲାଗବା ହେଲେ ଗୋଟେ ଲାଇକ୍ କରବେ ଆଉ ଗୋଟେ ସବସ୍କ୍ରାଇବ୍ କରବେ ଯଦି ନୂଆ ଆସିଛନ୍ ବେଲେ, ଆଉ କମେଣ୍ଟରେ ଲେଖବେ କେନ୍ତା ଲାଗଲା ଆମର ଭିଡ଼ିଓ। ନିଶ୍ଚୟ ଆଉ ଗୋଟେ ଭିଡ଼ିଓରେ ଆମେ ଆସ୍ମୁ ଆଉ ଆପଣମାନଙ୍କୁ ଗୋଟେ କିଛି ଭଲ୍ ଭିଡ଼ିଓ ନେଇକରି ଆସ୍ମୁ। Thank you so much. Tata, bye bye.
Bye.
Bye.